ମୁଁ ଭିତରେ ଥିଲି, ଭିତରେ ଯାଇକି ଚା ପିଉଥିଲି ଆଉ ସଡନ୍ଲି ଏଠୁ ଟ୍ରକ୍ଟା ଆସିଲା। ଏଇଟା ଟ୍ରକ୍ଟା ଆସେ ଖମ୍ବେଶ୍ୱର ତ ଦୁଇଟା ଟଚ୍ ହେଇଗଲେ। ଆଉ ତାପରେ ତ ମୁଁ ତ ଭିତରୁ ପଳେଇଲି, ମୁଁ ପଡ଼ିଗଲି ଅଲରେଡ଼ି ସେଠି। ପଡ଼ିଗଲା ପରେ ସେ ଚା ଟୋପଟା ମୋ ଉପରେ ପଡ଼ିଗଲା। ମୁଁ ତାପରେ ଉଠିକିରି ସାଇଡ଼୍ ବାଟିକିରି ପଦାକୁ ପଳେଇ ଆସିଲି।
କେତେ ଜଣ ଚା ପିଉଥିଲେ ସେ ସମୟରେ?
ସେ ସମୟରେ ଚାରି ଲୋକ କ'ଣ ପଦାରେ ଥିଲେ, ମୁଁ ଜଣେ ଭିତରେ ଥିଲି। ସେ
ଆପଣ ଚା ଦେଉଥିଲେ ନା କ'ଣ?
5ଟା ପ୍ଲସ୍ ହେବ, 5ଟା।
ବାହାରେ ଯେଉଁମାନେ ବସିଥିଲେ, ଛିଡ଼ା ହେଇଥିଲେ, ଆପଣ ସବୁ ଚା ପିଉଥିଲେ, ସେମାନଙ୍କ ଭିତରେ କିଏ ମରିଛନ୍ତି କି?
ସେମାନଙ୍କ ଭିତରେ ଦୁଇ ଲୋକ ମରିଛନ୍ତି ପରା।
ନାଇଁ, ଏ ଘଟଣା ଯୋଉ ଆଖି ସାମ୍ନାରେ ହେଲା, କେତେ ଭୟଙ୍କର ଥିଲା?
ହୁଁ। ବହୁତ ଭୟଙ୍କର ଥିଲା। ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏଇଟା।
ସେ ମୋଟର ସାଇକେଲଟା ଆପଣଙ୍କର?
ମୋର ସେ ସାଇନ୍ଟା।
ଆପଣ କୋଉଠୁ ଯାଉଥିଲେ ନା କେମିତି ଏଠି କଣ ପାଇଁ ରହିଥିଲେ କଣ ପାଇଁ?
ମୁଁ ଡ୍ୟୁଟି ଯାଉଛି ସବୁବେଳେ, ମୋର ସବୁବେଳେ ଏ ଟାଇମ୍ଟା ସବୁବେଳେ ଡ୍ୟୁଟି ଯାଉଛି।
ଆପଣ ବଞ୍ଚି ଯାଇଛନ୍ତି।
ହଁ, ଭାଗ୍ୟ ବଞ୍ଚେ।
ମାନେ ଗାଡ଼ି ଧକ୍କା ହଉ ହଉ ଆପଣ ଦେଖିଲେ ନା ସେ ସମୟର?
ସେ ସ୍ପଟ୍ ହେଲା, ଯେଉଁ ଶବ୍ଦ ହେଲା ସେଇଟା ମୁଁ ଦେଖିଲି ଶବ୍ଦଟା।
ହଠାତ୍ ଶବ୍ଦ ହେଲା।
ହଁ, ଶବ୍ଦ ହେଲା। ତାପରେ ମୁଁ ଶବ୍ଦ ହେଲା ପରେ ମୁଁ ଆଉ କୁଆଡ଼େ ମୋର ବୁଦ୍ଧି ଦୁଶିଲାନି କରିଛି ଭାବେ।
ଭଗବାନ କେତେ ଧନ୍ୟବାଦ ଦେବେ ଯେହେତୁ ଆପଣଙ୍କ ଜୀବନ ବଞ୍ଚି।
ବହୁତ ବହୁତ, ହଁ, ବହୁତ ଧନ୍ୟବାଦ ଭଗବାନଙ୍କର। ମୁଁ ଫାର୍ଷ୍ଟ ସେକେଣ୍ଡ ଜନ୍ମ ମୁଁ ନେଲି ଏବେ।
ଦେଖନ୍ତୁ, 5:30 ସମୟରେ ଘଟଣାଟା ଘଟିଥିଲା, ଯେଉଁଟାକି ଖମ୍ବେଶ୍ୱରୀ ବସ୍ ଗୋଟେ କଣ୍ଟେନର ସହିତ ଧକ୍କା ହେଉଥିଲା।
ଆଜ୍ଞା, ଆପଣ ପ୍ରଥମ ନାଁଟା କୁହନ୍ତୁ।
ଦେଖନ୍ତୁ, 5:30ର ଘଟଣା ଏଇଟା। ଘଟଣାର ତୁରନ୍ତ ହିଞ୍ଜିଳିକାଟୁ ଫାୟାର ଷ୍ଟେସନ ତାକୁ ରେସ୍ପଣ୍ଡ କରିଥିଲା। ରେସ୍ପଣ୍ଡ କରିବା ମାତ୍ରେ ସେ ଇମିଡ଼ିଏଟ୍ ଛତ୍ରପୁରକୁ ଆଉ ବ୍ରହ୍ମପୁରକୁ ଯେଉଁ ଟିମ୍କୁ ଆଲର୍ଟ କରିଥିଲା ଏବଂ ଷ୍ଟ୍ରାଇକିଂ ଫୋର୍ସକୁ ବି ଆଲର୍ଟ କରିଥିଲା। ତ ତତ୍କ୍ଷଣାତ୍ ଆମେ ଆମର ହିଞ୍ଜିଳିକାଟୁ ଆସିକି ତାର ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରିବା ଭିତରେ ପାୱାର ପ୍ୟାକ୍, କମ୍ବି ଟୁଲ୍ସ, ଯାହା ନେସେସରି ଲାଇଫ୍ ଟୁଲ୍ସ ରହୁଛି, ସେଗୁଡ଼ା ଆସିକି ତୁରନ୍ତ ଲାଗିକି ଆମେ ତିନି ଜଣ ଲୋକଙ୍କୁ ଯେଉଁଟା ଚାପି ହେଇକି ଜୀବନ ଥିଲା ତାଙ୍କର, ତାଙ୍କୁ ଉଦ୍ଧାର କରିଥିଲୁ ଏବଂ ଯେଉଁମାନଙ୍କ ଆଉ ତିନି ଜଣଙ୍କୁ ଉଦ୍ଧାର କରୁଥିଲୁ, ଯେଉଁମାନେ କି ଅବସ୍ଥା ସିଚୁଏସନ୍ ଖରାପ ଥିଲା, ତାଙ୍କୁ ଆମେ ତୁରନ୍ତ ସିଫ୍ଟ କରିଥିଲୁ। ତାପରେ ବର୍ତ୍ତମାନ ବସ୍କୁ ସାଇଡ଼୍ କରିକି ତା ତଳେ ଆଉ କିଏ ରହିଯାଇଛି ସେଇଟା ବି ଆମେ ଏନସୋର କଲୁ। ବର୍ତ୍ତମାନ ଆଉ କେହି ଏଠି କାଜୁଆଲିଟି ନାହାନ୍ତି, ଆମେ ସବୁ ସିଫ୍ଟ କରିଦେଇଛୁ। ଦେଖନ୍ତୁ, ବସ୍ରେ କାପାସିଟି 70 ଜଣ ଆରାଉଣ୍ଡ ଥିଲେ। ତ ଇମିଡ଼ିଏଟଲି ଆକ୍ସିଡେଣ୍ଟ ସମୟରେ ସ୍ଥାନୀୟ ପ୍ରଶାସନ ଏବଂ ହିଞ୍ଜିଳିକାଟୁ ପୁଲିସ, ଫାୟାର ମିଶିକି ତାଙ୍କୁ କିଛି ସିଫ୍ଟ କରିଥିଲେ ମାଇନର ଇଞ୍ଜୁରିକୁ। ଯେଉଁମାନେ ଟ୍ରାପ୍ ହେଇଯାଇଥିଲେ ସେମାନଙ୍କୁ ଫାୟାର ପ୍ୟାକ୍ କମିଟିସ୍ ମାଧ୍ୟମରେ ଫାୟାର ସର୍ଭିସ୍ ତାଙ୍କୁ ଉଦ୍ଧାର କରିଥିଲେ। ଆମେ ତିନି ଜଣଙ୍କୁ ଜୀବିତ ଉଦ୍ଧାର କରିଥିଲୁ ଏବଂ ଆଉ ତିନି ଜଣ ଅବସ୍ଥା ସିଚୁଏସନ୍ ଖରାପ ଥିଲା, ତାଙ୍କୁ ଆମେ ଇମିଡ଼ିଏଟ୍ ଉଦ୍ଧାର କରି ସିଫ୍ଟ କରିଥିଲୁ। ନାଇଁ, ଆମେ ଯେଉଁ ତିନି ଜଣ ପଛରେ ବାହାର କରିଥିଲୁ ତାଙ୍କର ଅବସ୍ଥା ଟିକେ ଠିକ୍ ନଥିଲା।
ଦେଖନ୍ତୁ, ଆଜି ଏଇ ଭୋର ସକାଳେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଏହା ଅତି ଦୁଃଖଦାୟକ ଏବଂ ଏ ଯେଉଁ ଟ୍ୟାଙ୍କର ଗାଡ଼ି ଦୋକାନବାଲାକୁ କ୍ରସ୍ କରିକିରି ଯେଉଁ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ ଇଞ୍ଜୁରି ହେଇଛନ୍ତି, 4 ଜଣ ମଧ୍ୟ ପ୍ରାଣହାନି ହେଇଛନ୍ତି। ଏହି ସମୟରେ ମଧ୍ୟ 5 ଜଣ। ଏହି ସମୟରେ ଆମର ପ୍ରିୟ ନେତା ତଥା ଏହି ଅଞ୍ଚଳର ପ୍ରିୟ ବିଧାୟକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି, ରାଜ୍ୟ ପ୍ରଶାସନକୁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏ ସହାୟତା କରିବା ପାଇଁ ଏବଂ ଆହତଙ୍କୁ ଆମେ ସାଙ୍ଗେ ସାଙ୍ଗେ MKCG medical ଏବଂ ମୃତଙ୍କୁ ମଧ୍ୟ ଚିହ୍ନଟ କରି ତାଙ୍କୁ ଜିଲ୍ଲା ପ୍ରଶାସନ ତଦାରଖ କରୁଛନ୍ତି। ଏବଂ ଏହା ଗୋଟେ ଏ ଅଞ୍ଚଳର ଶୋକର ଛାୟା ସୃଷ୍ଟି ହେଇଯାଇଛି। ବହୁତ ଦୁଃଖର, ବହୁତ ବଡ଼ ଧରଣର ଦୁଃଖ ଦେଇଥିଲା। ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ମନରେ କ୍ଷୋଭ। ଏଇ ବଡ଼ ଦୁର୍ଘଟଣା ଏ ଅଞ୍ଚଳରେ ହେଇଯାଇଛି, ଯେଉଁଟାକି ଆଗାମୀ ଦିନରେ କେବେ ବି ମଧ୍ୟ ଏତେ ବଡ଼ ଦୁର୍ଘଟଣା ହେଇନଥି। ତେଣୁକରି ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଣୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ପ୍ରିୟ ନେତା ଏ ଅଞ୍ଚଳର ବିଧାୟକ ଅତି ଦୁଃଖ ପ୍ରକାଶ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ ଆମମାନଙ୍କୁ ଏ କ୍ଷେତ୍ରରେ ଅତି ତୀବ୍ରତର ସହାୟତା କରିବା ପାଇଁ ଆଉ ଜିରୋ ଯେମିତି କାଜୁଆଲିଟି ପାଇଁ ଚେଷ୍ଟା କରିବା ପାଇଁ କରିଥିଲେ। ତଥାପି 4-5 ଜଣଙ୍କର ପ୍ରାଣହାନି ହେଇଛି ଏବଂ ମୃତଙ୍କ ଏବଂ ଇଞ୍ଜୁରିମାନଙ୍କୁ ଆମେ MKCG ମେଡ଼ିକାଲରେ ସହାୟତା ପାଇଁ ପଠାଇ ଦେଇଛୁ। ଧନ୍ୟବାଦ।
ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆମର ଟେକ୍ନିକାଲ ଟିମ୍ ଯିଏ ଅଛନ୍ତି ଅଲରେଡ଼ି ସ୍ପଟ୍ରେ ଅଛନ୍ତି। ଏବେ ତ ରେସ୍କ୍ୟୁ କାମ ହେଲା। ଆମେ ବି ଏଇଠି ଅଛୁ ହସ୍ପିଟାଲରେ। ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି ତାଙ୍କର ଲାଇଫଟା କେମିତି ଫାଷ୍ଟ ତାଙ୍କୁ ଟ୍ରିଟମେଣ୍ଟ କେମିତି କରାଯିବ ଆଉ ତାଙ୍କୁ କେମିତି ଅସୁବିଧା ନ ହେବ ସେଥିପାଇଁ ତଦାରଖ କରିବା ପାଇଁ ମୁଁ ଏଇଠି ଅଛି। ଆଉ ଯେଉଁଟା ଟେକ୍ନିକାଲ ଟିମ୍ ଅଲରେଡ଼ି ଫିଲ୍ଡରେ ଅଛନ୍ତି, ସେ ରିପୋର୍ଟଟା ଆସିକି ଦେଖିଲେ ଆମେ କହିଦେବୁ କାହାର।
ସାର୍, ବସ୍ରେ କେତେବେଳେ କ'ଣ ଗତି କରିଥିଲା, ବସ୍ କୋଉଠୁ ଆସୁଥିଲା ଏବଂ ଟ୍ରକ୍ଟି କୁଆଡ଼େ ଯାଉଥିଲା, କିଛି ତାର ଖବର ରହିଛି?
ହଁ, ବସ୍ଟି ବ୍ରହ୍ମପୁର ଆଡ଼ୁ ଆସୁଥିଲା, ବ୍ରହ୍ମପୁର ଆସୁଥିଲା, ଅପୋଜିଟ୍ ସାଇଡ଼୍ରେ ଟ୍ୟାଙ୍କର ଯାଉଥିଲା, ମୁହାଁମୁହିଁ ଆକ୍ସିଡେଣ୍ଟ ହେଇଛି ଏଇଟା।
ସାର୍, ଆଉ କିଛି ଜଣ ବାହାରେ ବି ଠିଆ ହେଇଥିଲେ ଏକ୍ସେଲ ଗାଡ଼ି ଧରିକିରି ଏବଂ ଯେଉଁମାନେ ଚା ପିଉଥିଲେ ସେମାନେ ମଧ୍ୟ ଡେଥ୍।
ହଁ, ସେଇଠି ଡେଥ୍ କରିନେ ଅନ୍ the spot. ଯେଉଁ ବାହାରେ ଲୋକ ଚା ପିଉଥିଲେ, ସେଇଠି ଅନ୍ the spot death ହେଇଗଲେ। ତାପରେ ଏବେ ବି 2 ଜଣ ଆହୁରି ଡେଥ୍ କରିଗଲେଣି। ଟୋଟାଲ୍ 5 ଜଣ ଡେଥ୍ କରିସାରିଲେଣି।
ସାର୍, ଟ୍ରକର ଏବଂ ବସ୍ର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ?
ଅଲରେଡ଼ି ଆମେ ଯାଞ୍ଚ ଦେଖି ସାରିଲୁଣୁ। ପ୍ରାଥମିକରୁ ବସ୍ର କାଗଜପତ୍ର ଯାହା ବି ଅଛି, ଇଲେକ୍ଟ୍ରୋନିକାଲି ଆମେ ଅଲରେଡ଼ି ଭେରିଫାଏ କରିସାରିଲୁଣୁ। ସବୁ କାଗଜପତ୍ର ସବୁ ଠିକ୍ ଅଛି। କିନ୍ତୁ କେଉଁ କାରଣ ଯୋଗୁଁ ଆକ୍ସିଡେଣ୍ଟ ହେଲା, ସେଇଟା ଆମେ ଦେଖିକି ଆମେ ରିପୋର୍ଟଟା ଦେବୁ। ଆମ ଟେକ୍ନିକାଲ ଟିମ୍ ଆସି ଦେଇଦେବେ।